Friends, welcome back to Tripathi Tutorial. This is Jagat. ଆଜି ଆମେ କ୍ଲାସ୍ 10ର ପରିମିତିର ଅନୁଶୀଳନୀ 5 ଏର ପାର୍ଟ ନମ୍ବର 13 ଦେଖିବା। ଓକେ, ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତା ନୋଟିଫିକେସନ୍ ତମ ଯାଇ ପହଞ୍ଚିବ। ଓକେ, ଦେଖ, କ୍ୱେଶ୍ଚନ୍ ନମ୍ବର 23 କ'ଣ କହିଲା ପିଲାମାନେ? କହିଲା ଗୋଟେ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ ହେଲା। ଗୋଟେ ବୃତ୍ତ ଅଛି, ଆଉ ଗୋଟେ ବୃତ୍ତ ଅଛି, ହେଲା। କହିଲା ଗୋଟେ ବୃତ୍ତର ପରିଧିଟା ଓ ଅନ୍ୟ ଗୋଟେ ବୃତ୍ତର ପରିଧିର 3 ଗୁଣ ହେଲା। ଆଚ୍ଛା, ପ୍ରଥମ ବୃତ୍ତର 10 ସେମି ପରିମିତ ଚାପର ଡିଗ୍ରୀ ପରିମାପ, 10 ସେମି ଚାପର ଡିଗ୍ରୀ ପରିମାପ, ଏଇଟା ହେଉଛି 10 ସେମି ଚାପ ଡିଗ୍ରୀ ପରିମାପ ଦେଲା କେତେ ନା 30 ଡିଗ୍ରୀ। କହିଲା ଦ୍ୱିତୀୟ ବୃତ୍ତର ପରିଧି କେତେ ହେବ? ଦ୍ୱିତୀୟ ବୃତ୍ତର ପରିଧି କେତେ ହେବ? ହେଲା, ଠିକ୍ ଅଛି। ଏ ଲେଖ, ପ୍ରଥମ ବୃତ୍ତର ଡିଗ୍ରୀ ପରିମାପ ମାନେ ଥିଟା କେତେ ଦେଲା? 30 ଡିଗ୍ରୀ ହେଲା। ଚାପ କେତେ ଦେଲା? 10 ସେମି, ବୁଝିଲା? ତ ଚାପ ଦେଇଛି ମାନେ ଆମେ ଚାପର ସୂତ୍ର ଜାଣିଛେ, ଥିଟା ବାଇ 180 into pi r is equal to 10। ଠିକ୍ ଅଛି, ଆମେ ବର୍ତ୍ତମାନ ଯାଇନାହୁଁ, ପରିଧି ପାଖକୁ ଯାଇନାହୁଁ, ଯେତିକି ଦେଇଛି ଆମେ ସେତିକି କରୁଛେ। 30 ବାଇ 180 ଇଣ୍ଟୁ ପାଏର ଭ୍ୟାଲୁ ପିଲାମାନେ ହେଉଛି 22 by 7 into r is equal to 10। ଠିକ୍ ଅଛି, 30 6 କାଟିଦେବ ଏଠି, 3 ଦୁଣେ, ସରି, 2 ତିରି ଏଠି କାଟ, 2 କାନେ 11 ହେଲା। 11 ବାଇ 21 r is equal to 10, implies r is equal to କେତେ ହେଇଯିବ? 10 ଇଣ୍ଟୁ 21 ବାଇ 11, 210 ବାଇ 11। ଇଏ ହେଉଛି କ'ଣ ନା ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ହେଲା। ତାହେଲେ ପ୍ରଥମ ବୃତ୍ତର ପରିଧିଟା କେତେ? 2 ପାଇ ଆର୍ ହେଲା। ତାହେଲେ ପରିଧି, ପ୍ରଥମ ବୃତ୍ତର ପରିଧି ଆମେ ଏଇଠି ବାହାର କରିଦେବା 2 ପାଇ ଆର୍। ତାହେଲେ ବାହାର କର, 2 ଇଣ୍ଟୁ 22 ବାଇ 7 ଇଣ୍ଟୁ ଆର୍ ଜାଗାରେ ପକାଇଦିଅ 210 ବାଇ 11। 11 ଦୁଣେ କାଟିଦିଅ, 7 ତିରି 21, 30 ହେଲା, 3 ଦୁଣେ 60, ଦୁଣେ 120 ହେଲା। ତାହେଲେ ପ୍ରଥମ ବୃତ୍ତର ପରିଧି କେତେ ମିଳିଗଲା? 120। ତେବେ ଦ୍ୱିତୀୟ ବୃତ୍ତର ବାହାର କରିବା ପରିଧି ନାଇଁ। ସେ କହିଛି ପ୍ରଥମ ବୃତ୍ତର ପରିଧିଟା ଦ୍ୱିତୀୟ ବୃତ୍ତର ପରିଧିର 3 ଗୁଣ। ତାହେଲେ 3 ଗୁଣ ମାନେ ଇଏ 3 ହରିଯିବ। ତାହେଲେ ଦ୍ୱିତୀୟ ବୃତ୍ତର ପରିଧି କେତେ ହେଇଯିବ ନା 120 ବାଇ 3, ଅର୍ଥାତ 40 ସେଣ୍ଟିମିଟର। ବୁଝିଲା ପିଲାମାନେ? ଇଏ ହେଉଛି ତୁମର କେତେ? 23 ନମ୍ବର। ବୁଝିଲା ତ? ଏବେ ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 24 ଦେଖିବା। ଓକେ, ତ ପିଲାମାନେ, କହିଲା ଗୋଟେ ବୃତ୍ତର ପରିଧି ଦେଲା 6.282 meter, 282 କ'ଣ 282 ହେଲା ଦେଇଛି, ଆଉ କିଛି ଦେଇନାହିଁ। ଏହା ଏକ ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ ହେଲେ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ସମବାହୁ ତ୍ରିଭୁଜ ଭିତରେ ରହିଛି ବୃତ୍ତ ହେଲା, ମାନେ ସମବାହୁ ତ୍ରିଭୁଜ ତମର ରହିବ କେଇଠିକି? ବାହାରକୁ ରହିବ। ଓକେ, ଏଇଆ ହେଉଛି ତମ ଚିତ୍ରଟା। ଏ ବି ସି, ଆନା ପି ଦେଇଦିଅ, ଆନା କ୍ୟୁ ଦେଇଦିଅ, ଆନା ଆର୍ ଦେଇଦିଅ। ଠିକ୍ ଅଛି, ଆନା ଦେଇଦିଅ ଓ। କ'ଣ କହିଛି ନା ଗୋଟେ ବୃତ୍ତର ପରିଧି ଦେଲା 6.28। ଏ ଲେଖିଦିଅ, ବୃତ୍ତର ପରିଧି ଇକ୍ୱାଲ୍ ଟୁ 6.282। ତେଣୁ ବୃତ୍ତର ପରିଧି 2 pi r is equal to 6.282 ହେଲା। ତାହେଲେ 2 ଇଣ୍ଟୁ ପାଏର ଭ୍ୟାଲୁ ପିଲାମାନେ ଏଠି ଦେଇଛି 3.141 into r is equal to 6.282। ତାମାନେ ଇଏ ବି ମଧ୍ୟ 6.282 into r is equal to 6.282। Okay, ତ ପିଲାମାନେ, ଆର୍ କେତେ ହେଇଯିବ ନା 1 ହେଇଯିବ। 6.282, 6.282 କଟିଗଲା, ଆଉ ଏଠି ରହିଲା 1। ତାମାନେ ଆର୍ is 1। ବୃତ୍ତର ବ୍ୟାସାର୍ଦ୍ଧ ହେଇଗଲା କେତେ?
1 ସେଣ୍ଟିମିଟର ହେଲା। ଦେଇନାହିଁ କିଛି, ମେନସନ୍ କରିନି, ତେଣୁ ଏକ ଏକକ ଲେଖିଦିଅ ଏଇଠି। ହେଲା, ତାପରେ କହିଛି କିସ ନା ଏହା ଏକ ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ ହେଇଛି। ହେଲା, ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ, ସମବାହୁ ତ୍ରିଭୁଜ ମଧ୍ୟରେ ବୃତ୍ତଟି ଅନ୍ତର୍ଲିଖିତ, ବୃତ୍ତଟି ଅନ୍ତର୍ଲିଖିତ। ପିଲାମାନେ ଦେଖ, ମୁଁ ତୁମକୁ ପ୍ରିଭିୟସ୍ ଟୁ କ୍ଲାସ୍ରେ ମୁଁ କହିଥିଲି ଯେ ସମବାହୁ ତ୍ରିଭୁଜ ଯଦି ଅନ୍ତର୍ଲିଖିତ ହେଇଥିବ କ'ଣ ହେବ, ସମବାହୁ ତ୍ରିଭୁଜ ଯଦି ପରିଲିଖିତ ହେଇଥିବ କ'ଣ ହେବ। ଏଠି ଦେଖ, ସମବାହୁ ତ୍ରିଭୁଜ କ'ଣ ଅଛି? ପରିଲିଖିତ ଅଛି। ତ ସମବାହୁ ତ୍ରିଭୁଜ ପରିଲିଖିତ ହେଲେ ଏଠି ହେବ 2√3 ଆର୍। ହେଲା, ତାମାନେ ସମବାହୁ ତ୍ରିଭୁଜର ବାହୁଟା, ସମବାହୁ ତ୍ରିଭୁଜର ବାହୁ ପୂର୍ବ କ୍ଲାସ୍ରେ ମୁଁ ପ୍ରମାଣ କରିଥିଲି 2√3 ଆର୍। ଠିକ୍ ଅଛି, ସମବାହୁ ତ୍ରିଭୁଜର ବାହୁ ହେଉଛି 2√3 ଆର୍। ସେ କହିଛି ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ତେଣୁ 2√3 ଇଣ୍ଟୁ ଆର୍ ଜାଗାରେ ପକାଇଦେବ 1, ତେଣୁ 2√3 ସେଣ୍ଟିମିଟର ହେବ। This is your ବୁଝିଲା ପିଲାମାନେ ଏତିକି ନା ବୁଝିଲାନି? ହେଲା, ତ ପିଲାମାନେ କ୍ୱେଶ୍ଚନ୍ ନମ୍ବର 25 ଅର୍ଥାତ୍ ଅନୁଶୀଳନୀ 5 ଇଏର ଶେଷ କ୍ୱେଶ୍ଚନ୍। ଦେଖ, ଦେଇଛି ଗୋଟେ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଦେଲା 60 ଡିଗ୍ରୀ। ଏହାର ଦୁଇ ବ୍ୟାସାର୍ଦ୍ଧ ଓ ଚାପକୁ ସ୍ପର୍ଶ କରି ଏକ ବୃତ୍ତ ଅନ୍ତର୍ଲିଖିତ। ପ୍ରମାଣ କର ଯେ ଏହି ବୃତ୍ତର ପରିଧି ଓ ବୃତ୍ତକଳାର ପରିସୀମାର ଅନୁପାତ 11:16 ହେବ। ହେଲା, ଗୋଟେ ବୃତ୍ତ କଳା ଦେଇଛି। ଠିକ୍ ଅଛି, କ'ଣ ଦେଇଛି ନା ଗୋଟେ ବୃତ୍ତ କଳା ଏମିତି ଦେଇଛି। ଏଇଟା ହେଉଛି ଗୋଟେ ବୃତ୍ତ କଳା, ମାନେ pendulum, simple pendulum, +2 first year ପଡ଼ିବ, ଫାର୍ଷ୍ଟ ଇୟର ସେକେଣ୍ଡ ଇୟର ଅଛି। ହେଲା, ଦେଖ, ଗୋଟେ ବୃତ୍ତ କଳାର ଚାପର ଡିଗ୍ରୀ ପରିମାପ ଦେଲା କେତେ ନା 60 ଡିଗ୍ରୀ। ଏହାର ଦୁଇ ବ୍ୟାସାର୍ଦ୍ଧ ଚାପକୁ ସ୍ପର୍ଶ କରି, ଦେଖ ଏଇଟା ଗୋଟେ ବ୍ୟାସାର୍ଦ୍ଧ, ଏଇଟା ଗୋଟେ ବ୍ୟାସାର୍ଦ୍ଧ, ଆଉ ଚାପ ଆଙ୍କିକି ସ୍ପର୍ଶ କରିକି କ'ଣ ଅଛି ନା ଏକ ବୃତ୍ତ ଅନ୍ତର୍ଲିଖିତ ଅଛି। ଏଇଭଳିଆ ଗୋଟେ ବୃତ୍ତ କିସ ଅଛି, ଅନ୍ତର୍ଲିଖିତ ହେଇକି ଅଛି। ହେଲା, କହିଲା ପ୍ରମାଣ କର ଯେ ବୃତ୍ତର ପରିଧି ଆଉ ବୃତ୍ତ କଳାର ପରିସୀମାର ଅନୁପାତ ହେବ 11:16। ଆମକୁ ଏଇଟା ଗୋଟେ ପ୍ରୁଭ୍ କରିବାକୁ ପଡ଼ିବ। ଠିକ୍ ଅଛି, ଦେଖ ଆମେ ଏଠି ଲେଖିବା ଗୋଟେ ବୃତ୍ତ କଳାର ଚାପର ଡିଗ୍ରୀ ପରିମାଣ। ତାହେଲେ ଆଗରୁ ବୃତ୍ତ କଳାର କ'ଣ କ'ଣ ଦେଇଛ ବୋଲି ଲେଖିଦିଅ। ବୃତ୍ତ କଳାର ଚାପର ଡିଗ୍ରୀ ପରିମାପ ଅର୍ଥାତ୍ ଥିଟା is equal to ପିଲାମାନେ ଦେଲା 60 ଡିଗ୍ରୀ। ଏହାର ଦୁଇ ବ୍ୟାସାର୍ଦ୍ଧ ଓ ଚାପକୁ ସ୍ପର୍ଶ କରିକି, ଦେଖ ପିଲାମାନେ, ମୁଁ ତୁମକୁ ଏଇଠି ଗୋଟେ କଥା କହିଦିଏ ଯେ ଏଇଟା ହେଉଛି ଦେଇଛି କେତେ, 60 ଡିଗ୍ରୀ ଦେଇଛି। ହେଲା, ଏଇଟା ବ୍ୟାସାର୍ଦ୍ଧ, ଏଇଟା ବ୍ୟାସାର୍ଦ୍ଧ, ଆନା ଦେଇଦିଅ ଓ, ଆନା ଏ, ଆନା ବି, ଆନା ସି, ଆନା ଓ ଡ୍ୟାସ୍ ଦେଇଦିଅ। ଠିକ୍ ଅଛି। ଆଚ୍ଛା, ତାହେଲେ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ହେଉଛି ଥିଟା। ତାହେଲେ ଦୁଇ ବ୍ୟାସାର୍ଦ୍ଧ ଓ ଚାପକୁ ସ୍ପର୍ଶ କରି ବୃତ୍ତର ପରିଧି ମାଗିଛି। ହେଲା, ଆଉ ବୃତ୍ତ କଳାର ପରିସୀମା ଦେଖ, ଖାଲି ବୃତ୍ତର ପରିଧି କେତେ ନା ଲକ୍ଷ୍ୟ କର 2 ପାଇ ଆର୍। ଖାଲି ବୃତ୍ତର ପରିଧି କେତେ? 2 ପାଇ ଆର୍ ନାଇଁ? ଠିକ୍ ଅଛି। ଆଚ୍ଛା, ଆଉ ବୃତ୍ତ କଳାର ପରିସୀମା କେତେ? Theta by 360 into 2 pi r. Theta by 360 into 2 pi r। ହେଲା, ଠିକ୍ ଅଛି। ଆଚ୍ଛା, ସେ ଆମକୁ କହିଛି କିସ, ବୃତ୍ତର ପରିଧି ଆଉ ବୃତ୍ତକଳାର ପରିସୀମାର ଅନୁପାତଟା 11:16 ହେବ ବୋଲି ଆମକୁ ଦର୍ଶାଇତେ ପଡ଼ିବ। ତାମାନେ ଏଇଠି ଲେଖିଦେବା 60 ବାଇ 360 ଗୁଣନ 2 ପାଇ ଆର୍। ତାମାନେ ଏଠି କାଟିଦିଅ, ଏଠି 3, ତାହେଲେ ପାଇ ଆର୍ ବାଇ କେତେ? 3। ହେଲା, ପାଇ ଆର୍ ବାଇ କେତେ? 3। ବୁଝିଲା ତ? କେତେ ହେଲା? ପାଇ ଆର୍ ବାଇ 3। ଆଚ୍ଛା, ଏଇଠି ଆମେ କ'ଣ କରିବା ନା ଦେଖ, ମୁଁ ଏଇଠୁ କାଟିଦିଏ। ଏଇଠୁ ଦୁଇ କେତେ? ଆର୍।
ଏଇଠି ଟିକେ ଆର୍, ଏଇଠି ଟିକେ ଆର୍, ଟୋଟାଲ୍ ହେଇଯିବ ଆମର କେତେ? ବୃତ୍ତ କଳାର ବ୍ୟାସାର୍ଦ୍ଧ 3 ଆର୍ ହେଇଯିବ। ଠିକ୍ ଅଛି, ତାହେଲେ କେତେ ହେଇଯିବ? 3 R, pi into 3 R by 3, ତାମାନେ ରହିଲା କେତେ? ପାଏ ଆର୍ ହେଲା। ତ ପିଲାମାନେ, ଆର୍ ଏଠି କେତେ ହେଲା? 3 ଆର୍ ହେଲା। ତାମାନେ ଆର୍ ଜାଗାରେ ଆମେ କେତେ ପକାଇବା? 3 ଆର୍। ତାହେଲେ ଏଠି 2 ପାଏ ଇଣ୍ଟୁ 3 ଆର୍ ପକାଇଦେବା। ଠିକ୍ ଅଛି, ତାହେଲେ ଇଏ ହେଇଯିବ ତୁମର 60 ବାଇ 360, ଏଠି କଟିଲା ହେଲା। ଏଇଠି ଲେଖିଦିଅ, ସରି, ଏଠି ଆଉ ଟିକେ ଲେଖିଦିଅ ଯେ 60 ବାଇ କେତେ? 360 ଇଣ୍ଟୁ 2 ଇଣ୍ଟୁ 22 ବାଇ 7 ଇଣ୍ଟୁ ଆର୍ ଜାଗାରେ ଲେଖିଦିଅ 3 ଆର୍ ହେଲା। କେତେ ଲେଖିଦେବା? 3 ଆର୍। ଏଠି 6, ଏଠି 11, ଏଠି 3, ଏଠି 3 3 କଟିଗଲା। ଠିକ୍ ଅଛି, ଏଠି ହେଉଛି କେତେ ରହିଲା? 11 ଦୁଣେ 22 ଆର୍ ରହିଲା। ହେଲା, 22 ବାଇ 7 ଆର୍ ରହିଲା। ଓକେ, ତେବେ ଆମେ କ'ଣ କରିବା ନା, ଏବେ ତ ଆମର ବାହାର କରିବା ଅନୁପାତ, ବୃତ୍ତର ପରିଧି ବାଇ ବୃତ୍ତ କଳାର ପରିସୀମା। ବୃତ୍ତର ପରିଧି କେତେ ବାହାରିଥିଲା? 44 ବାଇ 7 ଆର୍ ହେଲା, ଡିଭାଇଡ଼ ବାଇ 22 ବାଇ 7 ଆର୍। ଓକେ, ତ ଇଏ ବର୍ତ୍ତମାନ 44 ଆର୍ ଆର୍ କଟିଗଲା, 44 ବାଇ 7 ଇଣ୍ଟୁ 7 ବାଇ 22, 7 7 କଟିଗଲା ହେଲା। ଇଏ ହେଉଛି, ତ ପିଲାମାନେ, ଏଇଠି ଟିକେ କିଛି ଭୁଲ ଅଛି ଜଣାପଡ଼ୁଛି। ଓକେ, ଏଇଠି ଲେଖ, ଆର୍ ଜାଗାରେ 3 ଆର୍ ପିଲାମାନେ ଲେଖ, 44 ଇଣ୍ଟୁ 3 ଆର୍ ଲେଖ, 44 ଇଣ୍ଟୁ 3 ଆର୍। ଠିକ୍ ଅଛି, ତାହେଲେ 44, ଏଠି 7 7 କଟିଗଲା, 44 ଇଣ୍ଟୁ 3 ହେଲା, 44 ଇଣ୍ଟୁ 3 ଇଣ୍ଟୁ 44 ଇଣ୍ଟୁ 3 ବାଇ 22 ହେଲା। ତାହେଲେ 44 44 3 ଇଣ୍ଟୁ କଲେ କେତେ ହେବ? 22 ଦୁଣେ 44। ନା, କିଛି ଭୁଲ ରହୁଛି, ଏ ଲକ୍ଷ୍ୟ କର। ଆଉ ଟିକେ ଏଇଠି ଆମେ କରିବା, ଏଠି ଲକ୍ଷ୍ୟ କର ଏଇଟା। ତ ପିଲାମାନେ, ଏଠି ଦେଖ, ବୃତ୍ତକଳାର ପରିସୀମା ଏଠି ପକାଇ ଦିଅ, ଏଲ୍ ପ୍ଲସ୍ 2 ଆର୍ ପକାଇ ଦିଅ। ଏଲ୍ ହେଉଛି ଥିଟା ବାଇ 180 into pi R plus 2 R ହେଲା। ତାହେଲେ ଥିଟା ବାଇ 180 ଇଣ୍ଟୁ ପାଏ ଜାଗାରେ 22 ବାଇ 7। ପିଲାମାନେ, ଆର୍ ଜାଗାରେ ଆମେ ପକାଇଦେବା କେତେ? 3 R plus 2 into 3 R, ତାମାନେ 6 ଆର୍ ହେଲା। ତାହେଲେ 60 ବାଇ 180 into 22 by 7 into 3 R plus 6 R। ଏଠି 3 ପକାଇ ଦିଅ, 3 3 ବର୍ତ୍ତମାନ କଟିଗଲା ହେଲା। ଏଠି ରହିଲା କେତେ? 22 ବାଇ 7 ପ୍ଲସ୍ 6 ଆର୍ ରହିଲା। ଏଠି ବାହାର କର, 7 22 ପ୍ଲସ୍ 42 ହେଲା। ଏଠି ଆର୍ ଅଛି ହେଲା, ତାହେଲେ 42 2 44 20, 64 ବାଇ 7 ଆର୍ ହେଲା। ହେଲା, ଏବେ ବାହାର କରିଦିଅ, ବାହାର ହେଇଯିବ। ତାହେଲେ 64 ନା, ବୃତ୍ତକଳାର ପରିଧି ମାଗିଛି ପା, ସରି, ବୃତ୍ତର ପରିଧି 44 ବାଇ 7 ଆର୍ ବାଇ 64 ବାଇ 7 ଆର୍। ଆର୍ ଆର୍ କଟିଗଲା, 7 7 କଟିଗଲା, 11 ଚଉ 44, ସରି, 4 କାଟିନେ 11, 4 କାଟିନେ 16, 11 ବାଇ 16, 11 ଅନୁପାତ 16। ତ ପିଲାମାନେ, ଏଇଠି ଟିକେ ଡିଷ୍ଟର୍ବ ଥିଲା, ସେଥିପାଇଁ ଭୁଲ ଥିଲା। ତାହେଲେ ଆର୍ ଜାଗାର 3 ଆର୍ ପକାଇବ ସବୁବେଳେ, ମନେ ରଖିବ ଏ କେସ୍ରେ। ବୁଝିଗଲା ତ ପିଲାମାନେ? ତ ପିଲାମାନେ, ଆଜି ପାଇଁ ଏତିକି ଥାଉ, ପୁଣି ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। Okay, bye.